କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ହରିଅଙ୍କ ଗ୍ରାମରେ ଶାରଳା ମା ଆବିର୍ଭାବ ହେଉଛନ୍ତି। ବହୁତ ନିନ୍ଦା ଅପବାଦ ସହିତ ବି ମୁଁ ଏଠି ଶାରଳା ମାଆଙ୍କ ଆଦେଶରେ ଆଦେଶ କରୁଛି। ତାପରେ ଆଜି ଗୋଟେ ବଡ଼ ଦିନ ଥିଲା ଯେ ମାଆର ରତ୍ନମୁଦ୍ରା ସମ୍ପୂର୍ଣ୍ଣ ହୋଇଗଲା। ବର୍ଷକ ଭିତରେ ମା କହିଥିବା କଥା ସମ୍ପୂର୍ଣ୍ଣ ଆଜି କରିଦେଇଛନ୍ତି। ସେଥିପାଇଁ ମାଆଙ୍କୁ ବହୁତ ଭକ୍ତ ଆସି ସବୁ ସମାଧାନ କରିଦେଇ ଯାଇଛନ୍ତି। ଏବେ ବି ସହିତ ମାଆଙ୍କ ସହିତ ବିଶ୍ୱାସ ଅଛି, ସବୁ ଭକ୍ତମାନଙ୍କର ମାଆଙ୍କ ପାଖରେ ବିଶ୍ୱାସ ଅଛି। ଏବେ ବି ଗହଳି ଲାଗିଛି।
କଟକ ଜିଲ୍ଲା ବାସୁଦେବପୁର ପଞ୍ଚାୟତରୁ ଆସିଛି, ବର୍ଷା ବେହେରା।
ଝିଅ ପାଇଁ
କଟକ ଜିଲ୍ଲା ବାସୁଦେବପୁର ପଞ୍ଚାୟତ।
କୋଉଠି?
ମୋର କିଛି ମାନସିକ ଥିଲା, ମୋ ପୁଅ ସାଙ୍ଗରେ ଆସିଥିଲେ, ଡାକି ତାର କିଛି ପୂରଣ ହେଇଥିଲା, ମୋତେ ଡାକିଥିଲେ ଆସିବା ପାଇଁ, ମୋ ଅସୁବିଧା ହେଇଥିଲା। ମୁଁ 2 ଥର ଆସିଥିଲି, ମୋର ବି ପୂରଣ ହେଇଛି। ସେଥିପାଇଁ ଆଜି ମୁଁ ଆଇଛି ତାଙ୍କର ଆଜି। ନାଇଁ, ମୁଁ ବି ଆସିଛି, ଶୁଣିକି ଆସିଛି, ମାଆଙ୍କ ସାଙ୍ଗରେ ବି ଆସିଛି। ମୁଁ ନିଜେ ବି ଅନୁତାପ କରିଛି। ମୋର ବି ଯାହା ମାନସିକ ଅସୁବିଧା ସୁବିଧା ମୋର ପୂରଣ ବି ହେଇଛି।
ମୁଁ ଆସିଛି ହରସାଇ ବଉଳାଙ୍ଗରୁ, ତିର୍ତ୍ତୋଲ ବ୍ଲକ, ବଉଳାଙ୍ଗ ଯେଉଁ ଜଗତସିଂହପୁର ଜିଲ୍ଲା। ଆଉ ମାଆଙ୍କ ପାଖକୁ ଆସିଛି। ମାଆଙ୍କ ପାଖକୁ ମୁଁ ଆସିଲେ 3-4 ଥର ଆସିଲେ। ମାଆଙ୍କର ଯାହା ମୁଁ ପଚାରୁଛି, ମୁଁ ଏଇ 2-3 ମାସ ହେଲା। ହଁ, ମୁଁ ଯେତିକି ଅନୁଭବ କଲେ, ମୋର ଯେତିକି ମୋ ଝିଅ ପୁଅଙ୍କର କାମଟା ପୂରଣ ହେଉଛି। ଘରେ ବି ମନ୍ଦିର ଯେଉଁ ହୁଙ୍କା ଗୋଟିଏ ଅଛି, ମୁଁ ତାକୁ ପୂଜା କରୁଛି, ଶାରଳା ସୁନ୍ଦରୀକି ପୂଜା କରୁଛି। ମା କହିବାରୁ ଆମ ଘର ପାଖକୁ ଯାଇଥିଲେ, ମୁଁ ତାଙ୍କ ନିର୍ଦ୍ଦେଶରେ ସବୁ ତାଙ୍କୁ ପୂଜାପୂଜି କରୁଛି।
କେମିତି?
ଆବିର୍ଭାବ ହେଉଛନ୍ତି, ମୁଁ ତ ଜାଣିନଥିଲି। ସେଠି ଶୁଣା ପାଇଲି, ସେଇ ଘର ପାଖରୁ ଶୁଣା ପାଇବାରୁ ମା ବି ସେଠିକି ଯାଇଥିଲେ ଆମ ଗାଁକୁ। ଯାଇଥିବାରୁ ମୁଁ ସେଇଠି ଆସିକିରି ତାଙ୍କୁ ଦର୍ଶନ ଦେଲି। ଦେଖା ଦେଇକିରି ସେ ମୋତେ କହିବାରୁ ମୁଁ ତାଙ୍କ ପାଖକୁ ପଚାରି ପଚାରିକା ବି ପଳେଇ ଆସିଲି।
ମୁଁ ଜଗତସିଂହପୁର ଜିଲ୍ଲାରୁ ଆସିଥିଲି। ଫାଷ୍ଟ ଥର ଆସିଥିଲି, ମା ଯାହା କହିଲେ ସତ କଥା କହିଲେ। ଆସିବାରୁ ତ କିଛି ଉନ୍ନତି ହେବାର ମାଆଙ୍କୁ ବି ଘରକୁ ନେଇଥିଲି, ଆମ ଘରକୁ ନେଇଥିଲି, ଘରକୁ ବି ପୂଜା କରିଥିଲି। ଆଉ ଏଇଠି ଆଜି ଯାଇଥିଲି ବଜାରକୁ, ମାର୍କେଟ କତିକି ଯାଇଥିଲି। ଆଜି ଯିଏ ବାହାର ଲୋକ ଯାହା କହିଲେ, ମୋର ସେ ଯାଇ ଯିଏ ବିଶ୍ୱାସ କଲେ କଲେ, ଯିଏ ବିଶ୍ୱାସ ନ କଲେ ନାହିଁ। ମୁଁ ଏବେ ବଜାରରୁ ଜଷ୍ଟ ଟିକେ ପୂର୍ବରୁ ଆସିଲି, ଶୁଣିଲେ ବାହାର ଲୋକ କହୁଛନ୍ତି କଥା ତାଙ୍କର। ମାନେ ଏଇଠି ଗାଁରେ ତ ସମସ୍ତେ, ସବୁ ଗାଁରେ ତ ବିରୋଧୀ ଅଛନ୍ତି ନା। ସେ ମାଆଙ୍କ କତିକି ଆସିବେ, ଯାହାର ବିଶ୍ୱାସ ନ ହେବ ସେ ନ ଆସିବେ।
ତୁମର ବିଶ୍ୱାସ?
ଆଜ୍ଞା, ଆମ ଘର ହେଉଛି ଜଗତସିଂହପୁର ଜିଲ୍ଲା ବାଲିପୀଠ। ପ୍ରିୟଙ୍କ ମାଆଙ୍କ ପାଖକୁ ହୁକୁମ ହେଉଛି। ତେଣୁ ମୁଁ ଆଜି ମୋତେ ମା ନିର୍ଦ୍ଦେଶ ଦେଲେନି, ମୋତେ ଆର ଗୁରୁବାର କହିଲେ ନିର୍ଦ୍ଦେଶ ଦେବେ।
ଆମର ଜଗତସିଂହପୁର ଜିଲ୍ଲା ବାଲଚୁର ଗ୍ରାମର ଆମର ଆସିଛୁ ପଞ୍ଚାୟତରୁ। ମାଆଙ୍କ ପାଖକୁ ଆସିଛୁ। କେନ୍ଦ୍ରାପଡ଼ା ଜିଲ୍ଲା ଆମର ମା ଲାଗୁଛନ୍ତି ମୁଁ ଶୁଣିକିରି ଆସିଛି। ମୋର ଭରସା ପାଇଛି, ଗୋଟେ କାର୍ଯ୍ୟ ହାସଲ ହେବାରୁ ମୁଁ ମାଆଙ୍କ ପାଖକୁ ଆସିଥିଲି। ପ୍ରଥମ ପାଳି ଆସିଛି, କିନ୍ତୁ ମୋର ସେମିତି ମାନେ ମାଆଙ୍କ ଉପରେ ଭରସା ଆସିଲା ବେଳେ ମୁଁ ଆସିଛି। ସନ୍ଦେହ କରୁଥିଲି, ମୋର ଯେତିକି ଯାହା ଭରସା ଥିଲା, ଯେମିତି କଷ୍ଟ ହେଉଥିଲା, ମୁଁ ସେମିତି ତ ମାନେ ଅନୁଭୂତି ପାଇଛି ବୋଲି ମାଆ କତିକି ଆସିଛି।